ଇଏ ଏକ ପ୍ରଥମତଃ ଦେଖିବାକୁ ଗଲେ ଇଏ ହେଉଛନ୍ତି ଭାବମୟ ଦେବତା। ଯଦ୍ୱାରା ଶାସ୍ତ୍ରରେ କୁହାଯାଇଛନ୍ତି ଇଏ ସାକ୍ଷାତ ବଳଭଦ୍ର ହେଉଛନ୍ତି ଜ୍ଞାନର ପ୍ରତୀକ। ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରର ଅଧ୍ୟକ୍ଷ ହେଉଛନ୍ତି ବଳଭଦ୍ର ମହାପ୍ରଭୁ, କିନ୍ତୁ ଯେତେବେଳେ ଆମେ ଯାହା କରୁଥାଏ ସବୁ ଜଗନ୍ନାଥଙ୍କୁ ହିଁ ଡାକୁଥାଏ। ଇଏ ହେଉଛନ୍ତି ଶ୍ରୀମନ୍ଦିରର ରାଷ୍ଟ୍ରପତି ହେଉଛନ୍ତି ପ୍ରଭୁ ବଳଦେବ। ତେଣୁ କୁହାଯାଏ, ମୋହର ସମସ୍ତେ ସବୁ ଅଛି, ମୋହର କେହି ନାହିଁ, ଏକାହି ପ୍ରଭୁ ବଳଭଦ୍ର। ତେଣୁ ମହାପ୍ରଭୁ ହେଉଛନ୍ତି ଶ୍ରୀମନ୍ଦିରର ଅଧ୍ୟକ୍ଷ। ତେଣୁ ଯେତେବେଳେ ମହାପ୍ରଭୁ ଇଏ ଭାବ ମଣ୍ଡପକୁ ଆସିଥାନ୍ତି, ଇଏ ଭାବର ଲୀଳାକୁ ସମ୍ବରଣ କରିବା ପାଇଁ ଭକ୍ତଙ୍କର ମେଳରେ ଛନ୍ଦାଛନ୍ଦି ହୋଇ ଉର୍ଦ୍ଧ୍ୱବାହୁ ହେଇକରି ଡାକୁଥାନ୍ତି, ହେ ପ୍ରଭୁ, ହେ ପ୍ରଭୁ, ହେ ଦୀନନାୟକ, ଆପଣ କେତେବେଳେ ଆସିବେ, କେତେବେଳେ ଆସିବେ, ଏ ଦିବ୍ୟ ମାନସିକ ଲୀଳାର ସମ୍ବରଣ କରିବେ। ତେଣୁ ଏହି ପରିପ୍ରେକ୍ଷୀରେ ଜ୍ଞାନର ପ୍ରତୀକ ଆସୀନ ହେଇଯାଇଥାନ୍ତି ତାଳଧ୍ୱଜ ରଥରେ। ଲୀଳ ଲୋହିତ ଇଏ ରଥ, ତାଳଧ୍ୱଜ ରଥ, 14 ଚକ ବିଶିଷ୍ଟ ଏ ରଥ। ରଥର ଅଖ ସଂଖ୍ୟା ହେଉଛନ୍ତି 16। ତେଣୁ ଇଏ ସୁନ୍ଦର ଭାବରେ ରଥ ଘର ଘର ନାଦ କରି ଚାଲେ। ଯେତେବେଳେ ମହାପ୍ରଭୁ ଜ୍ଞାନ ସ୍ୱରୂପ ବଳଭଦ୍ର ମହାପ୍ରଭୁ ଆସୀନ ହେଇଯାଆନ୍ତି ଏଇ ରଥ ଉପରେ, ସିଏ ବାର୍ତ୍ତା ଦିଅନ୍ତି ପ୍ରଚଣ୍ଡ ଜ୍ଞାନର ମାର୍ତ୍ତଣ୍ଡ ବଳଭଦ୍ର ମହାପ୍ରଭୁ। ସଙ୍ଗେ ସଙ୍ଗେ ସେଥିପାଇଁ କୁହାଯାଏ pity known unknown is vast, ଅର୍ଥ ଏତେ ଜାଣିଲା ବାଲା ସିଏ କିନ୍ତୁ ଭଦ୍ର ସ୍ୱରୂପ। ତା ସେଇଥିପାଇଁ କୁହାଯାଇଛି ନାମ ସାକାର ହେଇଛି ମହାପ୍ରଭୁ ବଳଭଦ୍ର। ତେଣୁ ଏଇ ବଳଭଦ୍ର ରଥରେ ଆସୀନ ହେବେ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି।